ନମସ୍କାର ସାଙ୍ଗମାନେ, ଆଜି ମୁଁ ତୁମକୁ ଗୋଟେ ଏମିତି କାହାଣୀ ଶୁଣେଇବାକୁ ଯାଉଛି, ଯାହା ଶୁଣିଲା ପରେ ଆପଣଙ୍କ ହୃଦୟରେ ଗୋଟେ ଅଜୀବ ଶିହରଣ ଖେଳିଯିବ। କୁହନ୍ତି ନା, ଶିକ୍ଷକ, ଟିଚର ଆଉ ଛାତ୍ର, ଷ୍ଟୁଡେଣ୍ଟର ସମ୍ପର୍କ ଅତ୍ୟନ୍ତ ପବିତ୍ର ଥାଏ। କିନ୍ତୁ ଯେତେବେଳେ ମାନବ ମଣିଷର ହୃଦୟ କଥା କହିବାକୁ ଆରମ୍ଭ କରେ, ସେତେବେଳେ ପବିତ୍ରତା ଆଉ ପ୍ରେମ ମଧ୍ୟରେ ଗୋଟେ ପତଳା ପରଦା ଥାଏ, ଯାହା କେବେ କେବେ ହଟିଯାଏ। ସେତେବେଳେ ଆମ ସମାଜ ତାକୁ ପ୍ରେମ ବଦଳରେ କେବଳ ସମ୍ପର୍କର ଛାୟା ଦେଇଦିଏ। ଏହା କାହାଣୀ ଗୋଟେ ଭୋଲି ଛାତ୍ରୀ ଆଉ ଗୋଟେ ଯୁବ ଶିକ୍ଷକର, ଯାହା ଗୋଟେ ଛୋଟ କୋଚିଂ କ୍ଲାସରୁ ଆରମ୍ଭ ହୋଇ ଗୋଟେ ଗଭୀର ପ୍ରେମ ବଦଳରେ କେବଳ ସମ୍ପର୍କ ଆଉ ଇଚ୍ଛା ଭିତରେ ସୀମିତ ହେଇ ରହିଗଲା। କ'ଣ ଆପଣ ଜାଣିବାକୁ ଚାହିଁବେ ସେଇ ଅଧୁରା କାହାଣୀ? ନିଶ୍ଚୟ, ମୁଁ ଆପଣଙ୍କୁ ଶୁଣେଇବି ମୋ ନିଜ କାହାଣୀ, ମୋ ସେଇ ଅନ୍ତରର ଅନୁଭବ, ମୋର ସେଇ ସମ୍ପର୍କ, ସେଇ ରାତି ଆଉ ସେଇ ସମୟ। ଆସନ୍ତୁ। ମୋ ନାଁ ଶ୍ରେୟା, ବୟସ ମାତ୍ର 19 ବର୍ଷ। ମୁଁ ଭୁବନେଶ୍ୱରରେ ରହୁଛି ଆଉ କଲେଜରେ ଫର୍ଷ୍ଟ ଇୟରରେ ପଢ଼ୁଛି। ମୁଁ ଦେଖିବାକୁ ଭାରି ସାଧାରଣ ଥିଲି, ନା ଗୋରା ନା କଳା, କିନ୍ତୁ ମୋ ଆଖି ଭାରି ବଡ଼ ଥିଲା ଆଉ ମୋ ଓଠରେ ସବୁବେଳେ ଗୋଟେ ଅଜୀବ ଚଞ୍ଚଳତା ଥିଲା। ମୋ ଡ୍ରେସ୍ ଷ୍ଟାଇଲ୍ ପୁରା ଇଣ୍ଡିଆନ୍ ଥିଲା, କୁର୍ତ୍ତା ଆଉ ଜିନ୍ସ, କିନ୍ତୁ ମୋ ପର୍ସନାଲିଟି ଭିତରେ ଗୋଟେ ନିଶା ଥିଲା, ଯାହାକୁ ଇଗ୍ନୋର କରିବା କଷ୍ଟ ଥିଲା। ମୁଁ ପଢ଼ାରେ ଭାରି ଭଲ ଥିଲି, କିନ୍ତୁ ମ୍ୟାଥମେଟିକ୍ସ ମୋତେ ଭାରି ଡର ଲାଗୁଥିଲା। ମୋ ପାପା ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାମ କରନ୍ତି। ସେ କହିଲେ, "ଶ୍ରେୟା, ମ୍ୟାଥରେ ତୋର ପରଫର୍ମାନ୍ସ ଭଲ ନାହିଁ। ମୁଁ ତୋର କଲେଜର ସିନିୟର ଟିଚର ଅଭିଷେକ ସର୍ଙ୍କ ପାଖରେ ଟ୍ୟୁସନ୍ ଫିକ୍ସ କରିଦେଇଛି। ସେ ବହୁତ ଷ୍ଟ୍ରିକ୍ଟ ଆଉ ଏକ୍ସପର୍ଟ ଅଛନ୍ତି।" ମୁଁ ମନା କରିବାକୁ ଚାହିଁଲି, କିନ୍ତୁ ପାପାଙ୍କ କଥାରେ ଅଟକି ପାରିଲି ନାହିଁ। ଅଭିଷେକ ସର୍ଙ୍କ ଟ୍ୟୁସନ୍ ସେଣ୍ଟର ମୋ ଘର ପାଖରେ ଥିଲା। ସେ ଗୋଟେ ନୂଆ ଟିଚର ଥିଲେ, ମାତ୍ର 2 ବର୍ଷ ହେବ ଟ୍ୟୁସନ୍ ସେଣ୍ଟର ଖୋଲିଥିଲେ। ତାଙ୍କ ବୟସ ପ୍ରାୟ 27 ବର୍ଷ ହେବ। ଦେଖିବାକୁ ସେ ଭାରି ହ୍ୟାଣ୍ଡସମ୍, ଡେଙ୍ଗା, ଗୋରା, କ୍ଲିନ୍ ସେଭ୍ ଆଉ ଆଖିରେ ଗୋଟେ ଅଜୀବ ସିରିୟସ୍ ଲୁକ୍ ଥିଲା। ତାଙ୍କ ପାଖରେ କେବଳ 5-6 ଜଣ ଛାତ୍ରଛାତ୍ରୀ ପଢ଼ୁଥିଲେ, କିନ୍ତୁ ସେ ସବୁବେଳେ ସର୍ଟ ଆଉ ପ୍ୟାଣ୍ଟ ପିନ୍ଧୁଥିଲେ, ଯେମିତିକି ସେ ଅଫିସ୍ ଯାଉଛନ୍ତି। ମୁଁ ପ୍ରଥମ ଦିନ ଡରିଥିଲି। କ୍ଲାସ୍ରେ ବସିଲା ପରେ ମୁଁ ଛୋଟ ମୁଣ୍ଡ କରି ବସି ରହିଲି। ଅଭିଷେକ ସର୍ ଆସିଲେ। ସେ ବ୍ଲାକବୋର୍ଡ ଉପରେ ଗୋଟେ ଇକ୍ୱେଜନ୍ ଲେଖି ମୋତେ ବୁଝେଇବାକୁ ଆରମ୍ଭ କଲେ। ତାଙ୍କ ସ୍ୱର ଭାରି ସଫ୍ଟ ଥିଲା, କିନ୍ତୁ ସେ କଥା କହିବା ବେଳେ ମଝିରେ ମଝିରେ ରାଗି ଯାଉଥାନ୍ତେ। "ଶ୍ରେୟା, ଏହା ବେସିକ୍ କନସେପ୍ଟ। ତୁମେ କଲେଜରେ ପଢ଼ୁଛ ଆଉ ଏତିକି ବି ଜାଣିନାହ? କନସେନ୍ଟ୍ରେଟ୍ କର।" ତାଙ୍କ ରାଗିବା ଦେଖି ମୋ ଆଖିରୁ ଲୁହ ଖସିବା ପରି ହେଇଗଲା, କିନ୍ତୁ ମୁଁ ଚୁପ୍ ରହିଲି। ଗୋଟେ ଦିନ କଥା, ମୁଁ ଗୋଟେ ଟ୍ରିଗ୍ନୋମେଟ୍ରିର କ୍ୱେଶ୍ଚିନ୍ କରିପାରିଲି ନାହିଁ। ଅଭିଷେକ ସର୍ ମୋ ପାଖକୁ ଆସିଲେ। ସେ ମୋ ଚେୟାର ପଛରେ ଠିଆ ହେଲେ। ମୁଁ ପେପରରେ ମୁଣ୍ଡ ପୋତି ଭୁଲ ଖୋଜୁଥିଲି। ସେ ମୋ ପଛେ ଠିଆ ହୋଇ ଧୀରେ କିନା କହିଲେ, "ଏହା ଦେଖ ଶ୍ରେୟା, ଏହା ବହୁତ ସହଜ। ତୁମେ ଗୋଟେ ଛୋଟ ମିଷ୍ଟେକ୍ କରୁଛ।" ସେ ନିଜ ହାତ ବଢ଼େଇଲେ ଆଉ ମୋ ହାତ ଉପରେ ରଖି ପେନ୍ସିଲ୍ ଧରିଲେ। ତାଙ୍କ ସ୍ପର୍ଶ ମାତ୍ରେ ମୋ ଦେହରେ ଗୋଟେ ଅଜୀବ ଶିହରଣ ଖେଳିଗଲା। ମୁଁ ଡରିକି କମ୍ପିଲି। ତାଙ୍କ ହାତ ବଡ଼ ଥିଲା ଆଉ ମୋ ଛୋଟ ହାତକୁ ପୂରା ଧରିଦେଲା। ତାଙ୍କ ନିଶ୍ୱାସ ମୋ ବେକ ପାଖରେ ବାଜୁଥିଲା। "ହୁଁ, ଏଇଠି ଭୁଲ, ଫର୍ମୁଲାଟା ଏହା ଲାଗିବ।" ମୁଁ କିଛି ଶୁଣିପାରିଲି ନାହିଁ। ମୋ ଧ୍ୟାନ କେବଳ ତାଙ୍କ ସ୍ପର୍ଶ ଉପରେ ଥିଲା। କ୍ଲାସ୍ ସରିଗଲା। ସବୁ ଛାତ୍ରଛାତ୍ରୀ ପଳେଇଲେ। ମୁଁ ମୋ ଖାତା ବହି ସବୁ ପ୍ୟାକ୍ କରୁଥିଲି। ଅଭିଷେକ ସର୍ ମୋ ପାଖକୁ ଆସିଲେ। "କ'ଣ ହେଲେ ଶ୍ରେୟା, ଏତେ ଚୁପ୍ କାହିଁକି? ରାଗିଯାଉଛ କି ମୁଁ ରାଗିଲି ବୋଲି?" ମୁଁ ମୁଣ୍ଡ ହଲାଇଲି। "ନାଇଁ ସର୍, ମୁଁ ରାଗିନି। ବସ୍ ମ୍ୟାଥ୍ ମୋତେ ଡର ଲାଗେ।" ସେ ହସିଲେ। "ଡର ଲାଗିବା ଭଲ କଥା ନୁହେଁ। ଡରକୁ ଜିତିବା ଦରକାର। ମୋ ପାଖରେ ଟ୍ୟୁସନ୍ ପଢ଼ୁଛ, ମ୍ୟାଥ୍ ଡରିବ ନାହିଁ। ଏବେ ଯାଉଛ, ରାତି ହେବାକୁ ବସିଲା।" ମୁଁ ଉଠିଲି। "ନମସ୍କାର ସର୍।" ମୁଁ ଯିବା ସମୟରେ ସେ ଡାକିଲେ, "ଶୁଣନ୍ତୁ, ମୋ ନାଁ ଅଭିଷେକ। ସର୍ ଡାକକୁ ଟିକେ କମ୍ କରିବ। ମୋତେ ନିଜ ନାଁ ଶୁଣିବାକୁ ଭଲ ଲାଗେ।" ତାଙ୍କ କଥା ଶୁଣି ମୋ ଗାଲ ଲାଲ ପଡ଼ିଗଲା। "ଠିକ୍ ଅଛି ସର୍," ମୁଁ ଧୀରେ କିନା କହିଲି। ସେ ହସିଲେ। ଦିନ ବିତିବାକୁ ଲାଗିଲା। ମୋ ଆଉ ଅଭିଷେକଙ୍କ ମଧ୍ୟରେ ଗୋଟେ ଅଲଗା ସମ୍ପର୍କ ଗଢ଼ି ଉଠିଲା। ତାଙ୍କ ଟିଚିଂ ଷ୍ଟାଇଲ୍ ଏବେ ପୁରା ୱାନ୍ ଟୁ ୱାନ୍ ହେଇଗଲା। ସେ ମଝିରେ ମଝିରେ ଜାଣିବାର ନାଟକ କରି ମୋ ପାଖକୁ ଆସେ, ମୋ ହାତ ଧରି ଶିଖାଏ, ମୋ ଚୁଳିରେ ହାତ ମାରିଦେଉଥିଲା। ମୁଁ ଜାଣିଥିଲି ସେ ମୋତେ ଏକା ଛାତ୍ରୀ ପରି ଦେଖୁନାହାନ୍ତି। ତାଙ୍କ ଆଖିରେ ଗୋଟେ ଆକର୍ଷଣ ଥିଲା। ଆଉ ମୁଁ ବି, ମୁଁ ନିଜ ଟିଚରକୁ ଚୋରି ଚୋରି ଭଲ ପାଇ ବସିଥିଲି। ମୁଁ ନିଜ ଡ୍ରେସିଂ ଷ୍ଟାଇଲ୍ ବଦଳେଇଲି। ଟ୍ୟୁସନ୍ ଯିବା ପୂର୍ବରୁ ମୁଁ ଟିକେ ସଜେଇ ଯାଉଥିଲି, ହାଲକା ମେକଅପ୍, ନୂଆ ପରଫ୍ୟୁମ୍। ଗୋଟେ ଦିନ ମୁଁ ଗୋଟେ ଅଳ୍ପ ଟାଇଟ୍ କୁର୍ତ୍ତା ପିନ୍ଧିକି ଗଲି। ଅଭିଷେକ ସର୍ ଆସିଲେ। ସେ ମୋତେ ଦେଖିଲେ। ତାଙ୍କ ଆଖି ମୋର ଓଠ ଆଉ କନ୍ଧ ଉପରେ ସ୍ଥିର ହେଇଗଲା। ସେ ତୁରନ୍ତ ମୁହଁ ଘୁରେଇ ନେଲେ। ସେହିଦିନ ସେ ମୋତେ ମ୍ୟାଥ୍ ବୁଝେଇବା ବେଳେ ଦୂରରେ ବସି ରହିଲେ, ମୋ ପାଖକୁ ଆସିଲେ ନାହିଁ। ମୁଁ ଜାଣି ଶୁଣିକି ଗୋଟେ ଭୁଲ କଲି। "ସର୍, ମୁଁ ବୁଝିପାରୁନି, ଟିକେ ଏଇଠିକି ଆସି ବୁଝେଇଦେବେ?" ମୋ ପାଖକୁ ସେ ନିସ୍ପୃହ ଭାବରେ ଆସିଲେ।
କିନ୍ତୁ ସେ ମୋ ଅନ୍ତରେ ଥିବା ସୁନ୍ଦରତା ଉପରୁ ନଜରକୁ ହଟେଇ ପାରିଲେ ନାହିଁ। ଯେତେବେଳେ ସେ ମୋତେ ବୁଝଉଥିଲେ, ମୁଁ ଧୀରେ କିନା କହିଲି, "ସାର୍, ଆପଣ ଆଜି ଦୂରେଇ କାହିଁକି ଅଛନ୍ତି?" ତାଙ୍କ ମୁହଁ ଗମ୍ଭୀର ହେଇଗଲା। ସେ ଖାତା ଉପରେ ନିଜ ହାତ ମାରିଦେଲେ। "ବସିପଢ଼ ଶ୍ରେୟା, ଏହା କୌଣସି ହସ ମଜାକର ଜାଗା ନୁହେଁ।" ତାଙ୍କ ରାଗିବା ଦେଖି ମୁଁ ପୁଣି ଡରିଗଲି। ମୋତେ ଲାଗିଲା ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଲି। ମୁଁ ଚୁପଚାପ ବସିପଡ଼ିଲି। ସେହିଦିନ କ୍ଲାସ୍ ସରିଗଲା। ମୁଁ ମୋ ଖାତା ବହି ସବୁ ପ୍ୟାକ୍ କରୁଥିଲି। ଅଭିଷେକ ସର୍ ନିଜ ଚେୟାରରେ ବସିଥିଲେ। ତାଙ୍କ ମୁହଁ ପୂରା ନୀରବ ଥିଲା। ମୁଁ ଯିବା ସମୟରେ ସେ ଡାକିଲେ, "ଶ୍ରେୟା।" ମୁଁ ଠିଆ ହେଲି। ସେ ଉଠି ଆସିଲେ। ତାଙ୍କ ଆଖିର ଗମ୍ଭୀରତା ମୋ ମୁହାଁରେ ପଡ଼ିଲା। "ମୁଁ ଜାଣେ ତୁମର ମନରେ କ'ଣ ଚାଲିଛି, ଆଉ ମୁଁ ବି ଜାଣେ ମୋ ମନରେ କ'ଣ ଚାଲିଛି। କିନ୍ତୁ ଏହା ଭୁଲ ଶ୍ରେୟା। ମୁଁ ତୋର ଟିଚର, ତୁ ମୋ ଛାତ୍ରୀ। ଏହା ଆମ ପାଖରେ ଭଲ ନୁହେଁ। ତୁମେ ନିଜ ପଢ଼ାରେ ଧ୍ୟାନ ଦିଅ।" ତାଙ୍କ କଥା ଶୁଣି ମୋ ଆଖିରୁ ଲୁହ ଖସି ପଡ଼ିଲା। ମୁଁ କାନ୍ଦିକି କହିଲି, "ଆପଣ ମୋତେ ଭୁଲ ବୁଝୁଛନ୍ତି ସାର୍। ମୁଁ କେବଳ ଆପଣଙ୍କୁ ପସନ୍ଦ କରୁଛି, ଆଉ ଆପଣ ମୋତେ ଡରଉଛନ୍ତି।" ମୁଁ କାନ୍ଦିକି ତୁରନ୍ତ ସେଇଠୁ ପଳେଇଲି।
ଆରେ ଦିନା, ମୁଁ ଟ୍ୟୁସନ୍ ଯିବାକୁ ଚାହୁଁନଥିଲି, କିନ୍ତୁ ପାପାଙ୍କ ଡର ଥିଲା। ମୁଁ ଡରିକି ଟ୍ୟୁସନକୁ ଗଲି। ମୁଁ ଦେଖିଲି କ୍ଲାସ୍ରେ କେହି ନଥିଲେ। କେବେ କେବେ ଅଭିଷେକ ସାର୍ କେବଳ ଏକା ଛାତ୍ରକୁ ଟ୍ୟୁସନ୍ ଦିଅନ୍ତି। ମୁଁ ଭିତରେ ଗଲି। ଅଭିଷେକ ସାର୍ଙ୍କ ଟେବଲ ଉପରେ ଗୋଟେ ଛୋଟ ପେପର ଫୋଲ୍ଡ ହୋଇଥିଲା। ତା ଉପରେ ମୋ ନାଁ ଲେଖାଥିଲା। ମୁଁ ଡରିକି ସେ ଚିଠି ଉଠେଇଲି ଆଉ ପଢ଼ିଲି। ଚିଠିରେ ଲେଖାଥିଲା, "ପ୍ରିୟ ଶ୍ରେୟା, ମୁଁ ଯେତେବେଳେ ଗେଟ୍ରେ ଠିଆ ଥିଲି, ମୁଁ ତୋତେ ଦେଖିନଥିଲି। ମୁଁ ଡରିଥିଲି ତୁ ପାପାଙ୍କ କଥା ଭାଙ୍ଗିବା ପାଇଁ। ତୁ ମୋର ମ୍ୟାଥର ଡର ଭାଙ୍ଗେଇଦେଲୁ। ତୁ ମୋ ଜୀବନରେ ଆସି ସବୁ ହିସାବ ଗଡ଼ବଡ଼ କରିଦେଲୁ। ତୁ ଭୁଲ ନୁହେଁ ଶ୍ରେୟା। ମୁଁ ବି ଜାଣିଥିଲି ମୁଁ ତୋର ସ୍ପର୍ଶକୁ ପସନ୍ଦ କରୁଛି। ମୁଁ ତୋର ହସକୁ, ତୋର ଚଞ୍ଚଳ ଆଖିକୁ ଚୋରି ଚୋରି ଦେଖୁଛି। କିନ୍ତୁ ମୁଁ ତୋର ଟିଚର, ଏହା ମୋ କର୍ମ। କାଲି ରାତିରେ ମୁଁ ତୋର କୁର୍ତ୍ତିକୁ ଦେଖି ଦୂରେଇ ଗଲି। ମୁଁ ମ୍ୟାଥର ରୁଲ୍ ଜାଣେ, କିନ୍ତୁ ହୃଦୟର ରୁଲ୍ ଜାଣିପାରୁନି। ମୁଁ ଚାହେଁ ନାହିଁ ତୋର ପାପାଙ୍କ ବିଶ୍ୱାସ ଭାଙ୍ଗିଯାଉ। ତେଣୁ ମୁଁ ନିଷ୍ପତ୍ତି ନେଇଛି। ଆଜି ମୋ ଶେଷ ଟ୍ୟୁସନ୍ କ୍ଲାସ୍। ମୁଁ ଭୁବନେଶ୍ୱର ଛାଡ଼ି ଅନ୍ୟ ଗୋଟେ ସିଟିକୁ ଯାଉଛି। ଏହି ସିଟିରେ ରହି ମୁଁ ତତେ ଭୁଲି ପାରିବି ନାହିଁ। ତୁ ମୋତେ ଭୁଲିଯା ଆଉ ପଢ଼ାରେ ଧ୍ୟାନ ଦିଅ। ଏହା ଆମ ଡେଷ୍ଟିନି। ହଁ, ମୁଁ ତତେ ଭଲ ପାଏ, କିନ୍ତୁ ଏହା ସମ୍ଭବ ନୁହେଁ। ତୋର ଅଭିଷେକ।" ଚିଠି ପଢ଼ି ମୁଁ ସ୍ତବ୍ଧ ହେଇଗଲି। ମୁଁ ଉଠିଗଲି। ଯେତେବେଳେ ମୁଁ ବାହାରକୁ ଗଲି, ମୁଁ ଦେଖିଲି ଅଭିଷେକ ସାର୍ଙ୍କ କାର୍ ନିଜ ସାମାନ ନେଇକି ବାହାରିକୁ ଯାଉଥିଲା। ମୁଁ ଦୌଡ଼ିଲି, "ଅଭିଷେକ!" ମୁଁ ତା କାର୍ ଅଟକେଇଲି। ଅଭିଷେକ କାର୍ର ୱିଣ୍ଡୋ ଖୋଲିଲେ। ତା ଆଖି ଲୁହରେ ଭରି ଯାଇଥିଲା। "କାହିଁକି ଯାଉଛ? ମୁଁ ସବୁକିଛି ପାପାଙ୍କୁ କହିଦେବି। ମୁଁ ଆପଣଙ୍କୁ ଭଲ ପାଏ।" ଅଭିଷେକ ହସିଲେ, କିନ୍ତୁ ସେ ହସରେ ଦୁଃଖ ଥିଲା। "ଏହା ଭୁଲ ଶ୍ରେୟା, ଏହା ଭୁଲ। ଯା, ପଢ଼। ଏହା ତୋର ଭବିଷ୍ୟତ।" ମୁଁ ତା ହାତ ଧରିଲି। "ଯିବ ନାହିଁ, ମୋତେ ବି ଯିବାକୁ ପଡ଼ିବ।" "କୋଉଠି?" "ଆପଣ ଯିବାକୁ ଚାହିଁବେ, ମୁଁ ବି ଆପଣଙ୍କ ସହ ଯିବି। ମୁଁ ଆପଣଙ୍କ ବିନା ରହିପାରିବି ନାହିଁ।" ସେଇ ମୁହୂର୍ତ୍ତରେ ଅଭିଷେକଙ୍କ ଡ୍ରାଇଭର ଅଚାନକ କାର୍ ଷ୍ଟାର୍ଟ କଲା। "ଚାଲନ୍ତୁ ସାର୍, ଡେରି ହେଉଛି।" ଅଭିଷେକଙ୍କ ହାତ ମୋ ହାତରୁ ଖସିଗଲା। କାର୍ ଦୌଡ଼ି ପଳାଇଗଲା। ମୁଁ ରାସ୍ତା ଉପରେ ଏକୁଟିଆ ବସି କାନ୍ଦୁଥିଲି। ମୋ ପ୍ରେମ, ମୋ ଟିଚର ମୋତେ ଛାଡ଼ି ପଳେଇଲେ। ମୁଁ ଯିବାକୁ ଚାହୁଁନଥିଲି। ମୁଁ ଉଠିଲି ଆଉ ପୁଣି ଟ୍ୟୁସନ୍ ସେଣ୍ଟରକୁ ଗଲି। ମୁଁ ଭିତରେ ଦେଖିଲି, ଅଭିଷେକଙ୍କ ଟେବୁଲ ଉପରେ ସେହି ଚିଠିର ଗୋଟେ ଛୋଟ ଅଂଶ ପଡ଼ିଥିଲା। ମୁଁ ସେହି ଅଂଶ ଉଠେଇଲି। ସେଥିରେ ଅଭିଷେକଙ୍କ ହ୍ୟାଣ୍ଡରାଇଟିଂରେ ଲେଖାଥିଲା, "ମୁଁ ଗୋଟେ ବାଇକ୍ ଆକ୍ସିଡେଣ୍ଟରେ ମରାଇବାର ନାଟକ କରିବି। ମୁଁ ମ୍ୟାଥର ଫର୍ମୁଲା ନୁହେଁ, ମୁଁ ତୋର ଡେଷ୍ଟିନି ଶ୍ରେୟା। ମୋତେ ଗୋଟେ ଠିକଣାରେ ଅପେକ୍ଷା କରିବ।" ମୋ ଆଖି ଆଶ୍ଚର୍ଯ୍ୟରେ ବଡ଼ ହେଇଗଲା। ଏହା କ'ଣ? ଅଭିଷେକ ସରଙ୍କ ମୁହଁରେ ଦୁଃଖ? କାର୍ରେ ଯିବାର ନାଟକ? ଏହା କ'ଣ ଚାଲିଛି? କାରଣ ଅଭିଷେକ ସାର୍ ସତେ ସତେ ମୋତେ ଭଲ ପାଆନ୍ତି? ସେ କେମିତି ବାଇକ୍ ଆକ୍ସିଡେଣ୍ଟର ନାଟକ କରିବେ? ଆଉ ମୋ ପାପାଙ୍କ ବିଶ୍ୱାସ? ମୁଁ ସେହି ଛୋଟ କାଗଜ ଟୁକୁଡ଼ାକୁ ହାତରେ ଧରି ସ୍ଥିର ହୋଇ ଠିଆ ହୋଇ ରହିଥିଲି। ମୋ ହୃଦୟ ଜୋରେ ଧଡ଼କୁଥିଲା। ଅଭିଷେକ ସାର୍ ସତେ ସତେ କାଣ ଏମିତି କିଛି କରିବେ? ଆକ୍ସିଡେଣ୍ଟର ନାଟକ? କିନ୍ତୁ କାହିଁକି? ମୁଁ ତୁରନ୍ତ ଟ୍ୟୁସନ୍ ସେଣ୍ଟରରୁ ବାହାରି ଘରକୁ ଆସିଲି। ମୋ ମୁହଁରେ ଗୋଟେ ଅଜୀବ ଡର ଆଉ ଆଶା, ହୋପ୍ ମିଶ୍ରିତ ଭାବନା ଥିଲା। ସନ୍ଧ୍ୟା 7ଟା ବଜିଲା। ପାପା ଅଫିସରୁ ଫେରିଲେ। ତାଙ୍କ ମୁହଁ ପୂରା ଗମ୍ଭୀର ଥିଲା। ସେ ପାଣି ପିଇଲେ ଆଉ ମୋତେ ଡାକିଲେ, "ଶ୍ରେୟା, ତୋର ଅଭିଷେକ ସାର୍।" ମୋ ଛାତି ଧକ୍ଧକ୍ ହେବାକୁ ଲାଗିଲା। କାରଣ ସେ ନାଟକ ଆରମ୍ଭ କରିସାରିଛନ୍ତି? "କାଣ ହେଲା ପାପା?" ମୁଁ ଅଜାଣିବା ପରି ପଚାରିଲି। "ରାସ୍ତାରେ ଆସିଲାବେଳେ ଶୁଣିଲି ଅଭିଷେକର କାର୍ ଗୋଟେ ଟ୍ରକ୍ ସହ ଧକ୍କା ହେଇଛି। କାର୍ ପୂରା ଚୁରିଗଲା।
ପୋଲିସ କହୁଛି ବଡି ମିଳୁନି, ସାୟଦ ନଦୀରେ ଖସିଯାଇଛି। ବହୁତ ଦୁଃଖଦ ଘଟଣା। ପାପାଙ୍କ କଥା ଶୁଣି ମୋ ମା ଚିତ୍କାର କରି ଉଠିଲେ, "ହାୟ ହାୟ, ପିଲାଟା ଏତିକି ବୟସରେ ଚାଲିଗଲା!" କିନ୍ତୁ ମୁଁ କାନ୍ଦିଲି ନାହିଁ। ମୋ ଆଖିରେ ଲୁହ ଆସିଲା, କିନ୍ତୁ ତାହା ଦୁଃଖର ନୁହେଁ, ରହସ୍ୟର ଥିଲା। ମୁଁ ଜାଣିଥିଲି ଅଭିଷେକ ସାର୍ ବଞ୍ଚିଛନ୍ତି। ସେ ମୋ ପାଇଁ ଏଇ ନାଟକ ରଚିଛନ୍ତି। କିନ୍ତୁ ସେ କୋଉଠି ଅଛନ୍ତି? ମୁଁ ସେ ଚିଠିକୁ ପୁଣି ଥରେ ପଢ଼ିଲି। ସେଥିରେ ଗୋଟେ ଛୋଟ ଠିକଣା ଲେଖାଥିଲା, ଚନ୍ଦକା ଜଙ୍ଗଲ ରୋଡ, ଓଲ୍ଡ ଶିବ ଟେମ୍ପଲ ପଛରେ ଥିବା ଫାର୍ମ ହାଉସ୍।
ଆର ଦିନେ ସକାଳେ ମୁଁ କଲେଜ ଯିବା ବାହାନାରେ ଘରରୁ ବାହାରିଲି। ମୋ ବ୍ୟାଗରେ ବହି ବଦଳରେ କିଛି କପଡ଼ା ଆଉ ଅଭିଷେକ ସରଙ୍କ ସେଇ ଚିଠି ଥିଲା। ମୁଁ ସ୍କୁଟି ନେଇ ଚନ୍ଦକା ରାସ୍ତାରେ ଗଲି। ରାସ୍ତା ପୂରା ସୁନସାନ ଥିଲା। ଜଙ୍ଗଲର ରାସ୍ତା, ଚାରିପଟେ ଗଛଲତା। ମୋତେ ଡର ଲାଗୁଥିଲା, କିନ୍ତୁ ଅଭିଷେକଙ୍କ ପ୍ରେମ ମୋତେ ସାହସ ଦଉଥିଲା। ପ୍ରାୟ ଏକ ଘଣ୍ଟା ପରେ ମୁଁ ସେଇ ପୁରୁଣା ଶିବ ମନ୍ଦିର ପାଖରେ ପହଞ୍ଚିଲି। ତା ପଛରେ ଗୋଟେ ଛୋଟ କିନ୍ତୁ ସୁନ୍ଦର ଫାର୍ମ ହାଉସ୍ ଥିଲା। ଗେଟ୍ ଖୋଲା ଥିଲା। ମୁଁ ଭିତରକୁ ଗଲି। ଚାରିପଟେ ନୀରବତା। "ଅଭିଷେକ ସାର୍!" ମୁଁ ଡାକି ଡାକି ଆଗକୁ ବଢ଼ିଲି। ହଠାତ୍ ଫାର୍ମ ହାଉସ୍ର ଡୋର୍ ଖୋଲିଲା। ସାମ୍ନାରେ ଅଭିଷେକ ସାର୍ ଠିଆ ହୋଇଥିଲେ। ସେ କୌଣସି ଆକ୍ସିଡେଣ୍ଟରେ ନଥିଲେ। ତାଙ୍କ ଦେହରେ କୌଣସି କ୍ଷତ ବା ଇଞ୍ଜୁରି ନଥିଲା। ସେ ଗୋଟେ କ୍ୟାଜୁଆଲ ଟି ସାର୍ଟ ଆଉ ଜିନ୍ସରେ ଖୁବ୍ ହ୍ୟାଣ୍ଡସମ୍ ଲାଗୁଥିଲେ। ତାଙ୍କ ମୁହଁରେ ଗୋଟେ ଶାନ୍ତ ହସ ଥିଲା। ମୋତେ ଦେଖି ସେ ବାହାରକୁ ଆସିଲେ। "ମୁଁ ଜାଣିଥିଲି ତୁ ଆସିବୁ ଶ୍ରେୟା। ତୋର ପ୍ରେମ ଫର୍ମ୍ୟୁଲା ଠାରୁ ବି ଅଧିକା ସତ।" ମୁଁ ଦୌଡ଼ି ଯାଇ ତାଙ୍କ ଛାତିରେ ପିଟି ହେଇଗଲି। ମୁଁ ଜୋରେ କାନ୍ଦିଲି। "ଆପଣ ଏମିତି କାହିଁକି କଲେ? ପାପାଙ୍କୁ ମିଛ କାହିଁକି କହିଲେ? ଆକ୍ସିଡେଣ୍ଟର ନାଟକ କାହିଁକି?" ଅଭିଷେକ ମୋତେ ନିଜ ବାହୁରେ ଜାବୁଡ଼ି ଧରିଲେ। "ଶାନ୍ତି ହ ଶ୍ରେୟା, ସବୁ କହୁଛି।" ଆମେ ଫାର୍ମହାଉସ୍ର ବରଣ୍ଡାରେ ବସିଲୁ। ବାହାରେ ହାଲକା ବର୍ଷା ଆରମ୍ଭ ହେଇଗଲା। ଅଭିଷେକ ମୋ ଆଖିରୁ ଲୁହ ପୋଛି କହିଲେ, "ଶ୍ରେୟା, ମୁଁ ଜାଣିଥିଲି ଯଦି ମୁଁ ସିଧାସଧା ଭାବରେ ତୋ ପାପାଙ୍କୁ ବିହା ପ୍ରସ୍ତାବ ଦିଅନ୍ତି, ସେ ମନା କରିଦେଇଥାନ୍ତେ। କାରଣ ମୁଁ ତୋର ଟିଚର। ସମାଜ ଦୃଷ୍ଟିରେ ଟିଚର ଆଉ ଷ୍ଟୁଡେଣ୍ଟର ପ୍ରେମ ପାପ। ଲୋକେ ତତେ ବଦନାମ କରିଥାନ୍ତେ।" ସେ ଗଭୀର ନିଶ୍ୱାସ ନେଲେ। "ତେଣୁ ମୋତେ ଅଭିଷେକ ଦ ଟିଚରକୁ ମାରିବାକୁ ପଡ଼ିଲା। ଦୁନିଆ ପାଇଁ ଅଭିଷେକ ସର୍ ମରିଗଲେ। ଏବେ ମୁଁ କେବଳ ଅଭିଷେକ। ଗୋଟେ ନୂଆ ପରିଚୟ ସହିତ ମୁଁ ପୁଣି ଥରେ ତୋର ଜୀବନକୁ ଆସିବି।" ମୁଁ ଆଶ୍ଚର୍ଯ୍ୟ ହେଲି। ମାନେ? ମାନେ ଏବେ ମୁଁ ବାଙ୍ଗାଲୋରରେ ଗୋଟେ ସଫ୍ଟୱେର୍ କମ୍ପାନୀରେ ଜବ୍ ପାଇଛି। ମୋ ନୂଆ ଜଏନିଂ ଲେଟର ଆସିଛି। ମୁଁ ଏବେ ଟିଚର ନୁହେଁ, ଇଞ୍ଜିନିୟର। କିଛି ଦିନ ପରେ ମୁଁ ନୂଆ ରୂପରେ, ନୂଆ ପରିଚୟରେ ତୋର ପାପାଙ୍କ ପାଖକୁ ଯିବି, ତୋର ହାତ ମାଗିବା ପାଇଁ। ସେତେବେଳେ କେହି କହିପାରିବେ ନାହିଁ ଯେ ମୁଁ ତୋର ଟିଚର ଥିଲି। ତାଙ୍କ ଯୋଜନା ଶୁଣି ମୁଁ ସ୍ତବ୍ଧ ହେଇଗଲି। ମୋ ପାଇଁ ସେ ନିଜ କରିୟର, ନିଜ ପରିଚୟ ସବୁ ବଦଳାଇ ଦେଲେ। କିନ୍ତୁ ସାର୍, ଅଭିଷେକ, ଆପଣ ମୋ ପାଇଁ ଏତିକି କଲେ? ଅଭିଷେକ ମୋ ହାତ ଧରିଲେ। "ପ୍ରେମରେ କ୍ୟାଲକୁଲେସନ୍ ନଥାଏ ଶ୍ରେୟା। ତୁମେ ମୋ ଜୀବନର ସବୁଠାରୁ କଠିନ ଇକ୍ୱେସନ୍ ଥିଲା, ଯାହାକୁ ସଲ୍ଭ କରିବା ପାଇଁ ମୋତେ ଏଇ ରାସ୍ତା ବାଛିବାକୁ ପଡ଼ିଲା।" ବର୍ଷା ତେଜ ହେଲା। ଥଣ୍ଡା ପବନ ବହୁଥିଲା। ଫାର୍ମହାଉସ୍ର ନିର୍ଜନ ପରିବେଶରେ ଆମେ ଦୁଇ ଯେ ଆଖିରେ ଆଖି ମିଶାଇ ବସିଥିଲୁ। ଅଭିଷେକ ଧୀରେ ଧୀରେ ମୋ ମୁହଁ ପାଖକୁ ଆସିଲେ। "ଶ୍ରେୟା, ଟ୍ୟୁସନ୍ କ୍ଲାସ୍ରେ ମୁଁ ନିଜକୁ ରୋକି ନେଇଥିଲି, କିନ୍ତୁ ଆଜି ମୁଁ ଟିଚର ନୁହେଁ। ଆଜି ମୁଁ ତୋର ପ୍ରେମିକା।" ମୋ ହୃଦୟ ଜୋରେ ଧଡ଼କିଲା। ମୁଁ ଆଖି ବନ୍ଦ କରିଦେଲି। "ମୋତେ ଆଉ ମ୍ୟାଥ୍ ଡର ଲାଗୁନି ଅଭିଷେକ। ମୋତେ କେବଳ ତୁମ ଦୂରତ୍ୱକୁ ଡର ଲାଗୁଛି।" ଅଭିଷେକ ହସିଲେ। "ଦୂରତ୍ୱ ଆଉ ରହିବ ନାହିଁ।" ସେ ମୋ ମୁହଁର ଥୋଡ଼ିକୁ ନିଜ ଆଙ୍ଗୁଠିରେ ଟେକି ଧରିଲେ। ତାଙ୍କ ନିଶ୍ୱାସ ମୋ ଓଠରେ ବାଜୁଥିଲା। "ଶ୍ରେୟା, I love you." I love you too, Abhishek. ସେହି ନିର୍ଜନ ଜଙ୍ଗଲ ଫାର୍ମହାଉସ୍ରେ ବର୍ଷାର ସଙ୍ଗୀତ ମଧ୍ୟରେ ଆମ ପ୍ରେମର ପ୍ରଥମ ଚୁମ୍ବନ ହେଲା। ଏହା କୌଣସି ସିନେମାର ଦୃଶ୍ୟଠାରୁ କମ୍ ନଥିଲା। ଅଭିଷେକଙ୍କ ସ୍ପର୍ଶରେ ଗୋଟେ ସମ୍ମାନ ଥିଲା, ଗୋଟେ ପ୍ରତିଶ୍ରୁତି ଥିଲା। ସେହି ରାତି ଆମେ ସେଇଠି କଥା ହେଲୁ, ଭବିଷ୍ୟତର ଯୋଜନା କଲୁ। ସେ ମୋତେ କଥା ଦେଲେ ଯେ ସେ ଖୁବ୍ ଶୀଘ୍ର ମୋ ପାପାଙ୍କ ପାଖକୁ ଆସିବେ। ମୁଁ ସନ୍ଧ୍ୟା ପୂର୍ବରୁ ଘରକୁ ଫେରିଆସିଲି। ପାପା ଭାବୁଥିଲେ ମୁଁ କଲେଜ ଯାଇଛି। ଘରେ ଆସିଲା ପରେ ମୁଁ ନାଟକ କଲି ଯେ ଅଭିଷେକ ସରଙ୍କ ମୃତ୍ୟୁ ଖବର ଶୁଣି ମୁଁ ଦୁଃଖୀ ଅଛି। କିଛି ମାସ ବିତିଗଲା। ଅଭିଷେକ ବାଙ୍ଗାଲୋର ଗଲେ। ସେଠାରେ ସେ ନିଜ ନୂଆ ଜବ୍ ଜଏନ୍ କଲେ। 6 ମାସ ପରେ ପାପାଙ୍କ ପାଖକୁ ଗୋଟେ ମ୍ୟାଟ୍ରିମୋନିଆଲ ପ୍ରପୋଜାଲ ଆସିଲା। ଗୋଟେ ହ୍ୟାଣ୍ଡସମ୍ ସଫ୍ଟୱେର୍ ଇଞ୍ଜିନିୟର, ବାଙ୍ଗାଲୋରରେ ରହେ, ଭଲ ସାଲାରୀ। ପିଲାର ନାଁ ଅଭିଷେକ ଦାସ। ପାପା ଫଟୋ ଦେଖିଲେ। "ଆରେ,
ଇଏ ତ ତୋର ଅଭିଷେକ ସର୍ ପରି ଦେଖାଯାଉଛନ୍ତି, କିନ୍ତୁ ସେ ତ ମରିଗଲେ, ବୋଧହୁଏ ତାଙ୍କ ପରି ଦେଖାଯାଉଛି। ମୁଁ ମନେ ମନେ ହସିଲି। ଅଭିଷେକ ନିଜର ଲୁକ୍ ଟିକିଏ ଚେଞ୍ଜ କରିଦେଇଥିଲେ। ଦାଢ଼ି ରଖିଥିଲେ, ଚଷମା ପିନ୍ଧିବା ଛାଡ଼ି ଦେଇଥିଲେ ଏବଂ କଣ୍ଟାକ୍ଟ ଲେନ୍ସ ଲଗାଉଥିଲେ। ପାପା ପିଲାକୁ ଦେଖା କରିବାକୁ ଗଲେ। ଅଭିଷେକ ପାପାଙ୍କୁ ଇମ୍ପ୍ରେସ୍ କରିଦେଲେ। ପାପା ଘରକୁ ଆସି କହିଲେ, "ଶ୍ରେୟା, ପିଲା ବହୁତ ଭଲ, ଇଞ୍ଜିନିୟର, ଭଲ ଘର।" ମୁଁ ହଁ କରିଦେଲି। ବାହାଘର ଦିନ ମୁଁ ମଣ୍ଡପରେ ବସିଥିଲି। ଅଭିଷେକ ବର ବେଶରେ ଆସିଲେ। ଯେତେବେଳେ ସେ ମୋ ପାଖରେ ବସିଲେ, ସେ ଧୀରେ କିନା ମୋ କାନରେ ଫୁସ୍ଫୁସାଇ କହିଲେ, "ମ୍ୟାଡମ୍, ଟ୍ରିଗୋନୋମେଟ୍ରିର ଫର୍ମୁଲା ମନେ ଅଛି ନା ଭୁଲିଗଲୁ?" ମୁଁ ହସି ପକାଇଲି। ମୋ ହସ ଦେଖି ପାପା ଭାବିଲେ ଝିଅ ଖୁସି ଅଛି। ସେହି ରାତି ଫର୍ଷ୍ଟ ନାଇଟ୍ରେ ଅଭିଷେକ ମୋ ମୁଣ୍ଡରୁ ଓଢ଼ଣୀ ଟେକି କହିଲେ, "ଆଜିଠାରୁ ଟ୍ୟୁସନ୍ କ୍ଲାସ୍ ବନ୍ଦ। ଆଜିଠାରୁ କେବଳ ରୋମାନ୍ସ କ୍ଲାସ୍ ଚାଲିବ।" ମୁଁ ତାଙ୍କ ଛାତିରେ ମୁଣ୍ଡ ରଖିଲି। "ଆପଣ ଦୁନିଆର ସବୁଠାରୁ ନଟି, କିନ୍ତୁ ସବୁଠାରୁ ଭଲ ଟିଚର।" ଅଭିଷେକ ମୋତେ ଗାଲେ ଲଗାଇଲେ, "ଆଉ ତୁ ମୋର ସବୁଠାରୁ ପ୍ରିୟ ଛାତ୍ରୀ।" ସାଙ୍ଗମାନେ, ଏହା ଥିଲା ଶ୍ରେୟା ଆଉ ଅଭିଷେକଙ୍କ ପ୍ରେମ କାହାଣୀ, ଯେଉଁଠି ପ୍ରେମ ପାଇଁ ଗୋଟେ ଶିକ୍ଷକକୁ ନିଜର ଅସ୍ତିତ୍ୱ ବଦଳାଇବାକୁ ପଡ଼ିଲା, କିନ୍ତୁ ଶେଷରେ ପ୍ରେମ ଜିତିଗଲା। ଅଭିଷେକ ସରଙ୍କ ଆକ୍ସିଡେଣ୍ଟ ନାଟକ ସଫଳ ହେଲା। ଜୀବନରେ ଯଦି ସତ ପ୍ରେମ ଥାଏ, ତେବେ ରାସ୍ତା ଆପେ ଆପେ ମିଳିଯାଏ। ବସ୍ ଟିକିଏ ସାହସ ଆଉ ଟିକିଏ ବୁଦ୍ଧି ଦରକାର। ଆଶା କରୁଛି ଆପଣଙ୍କୁ ନିହାତି ନିହାତି ମୋ ଭଲ ପାଇବାର କାହାଣୀ ହୃଦୟକୁ ଛୁଇଁଥିବ ଆଉ ବହୁତ ଭଲ ଲାଗିଥିବ। ଏହି କାହାଣୀଟି ଗୋଟେ ସ୍ୱିଟ୍ ଆଣ୍ଡ ହ୍ୟାପି ଏଣ୍ଡିଂ ଥିଲା। ଆପଣଙ୍କୁ କେମିତି ଲାଗିଲା, ଲାଇକ୍ ଓ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ନୂଆ ଅଧ୍ୟାୟ ସହ ଆଉ ମନଭରା କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।